ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଶ୍ୱଭୂଷଣ ମେମୋରିଆଲ ଟ୍ରଷ୍ଟର, ଇଏ ଗୋଟେ ଅତି ଉଚ୍ଚକୋଟୀର କାର୍ଯ୍ୟକ୍ରମ। ତାଙ୍କର ବିୟୋଗ ପରେ ତାଙ୍କ ବାପା ଯାହା ଯେଉଁଭଳି ଭାବରେ ପଦକ୍ଷେପ ନେଇକିରି ପିଲାଙ୍କୁ ମେଡ଼ିକାଲ ପଢ଼ଉଛନ୍ତି ନିଜ ହାତରୁ ଖର୍ଚ୍ଚ କରିକିରି, ସେଥିରେ ଆମେ ପ୍ରଶଂସା ଜଣାଇବା ଛଡ଼ା ଆଉ କିଛି ନାହିଁ। ତାଙ୍କ ଦୁଃଖରେ ତ ଆମେ ଭାଗିଦାର କେହି ହେଇପାରିବାନି, କିନ୍ତୁ ତାଙ୍କର କାର୍ଯ୍ୟକୁ ନିଶ୍ଚିତ ଭାବରେ ଆମେ ସମର୍ଥନ କରୁଛୁ ଏବଂ ସକ୍ରିୟ ସମର୍ଥନ କରିବାକୁ ମଧ୍ୟ ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ଦେଉଛୁ।
ଦେଖନ୍ତୁ, ସବୁ ବାପାମାନଙ୍କର ଗୋଟେ ସ୍ୱପ୍ନ ଥାଏ। ପ୍ରଥମ ସ୍ୱପ୍ନ ହେଲା ଯେ ନିଜ ବାର୍ଦ୍ଧକ୍ୟରେ ଯେତେବେଳେ ଆଖି ବୁଜିବ, ସେ ତାର ପୁଅର କାନ୍ଧରେ ଶ୍ମଶାନ ପର୍ଯ୍ୟନ୍ତ ଯିବ। ଆଉ ଗୋଟେ ସ୍ୱପ୍ନ ଥାଏ ଯେ ସିଏ ନିଜେ ତା ଜୀବନରେ ଯାହା ହେଇପାରିନି, ତା ପିଲାଙ୍କ ମାଧ୍ୟମରେ ତା ପୂରଣ କରିବ। କିନ୍ତୁ ଯେତେବେଳେ ବୟସ ବଢ଼ୁଥିବା ବେଳେ ବାପାର ପୁଅଟି ଯୁବକ ଅବସ୍ଥାରେ ଚାଲିଯାଏ, ସେତେବେଳେ ସବୁ ସ୍ୱପ୍ନ ଭାଙ୍ଗିଯାଏ। ଆଉ ସେଇ ସ୍ୱପ୍ନ ଗୁଡ଼ାକ ସେ ଅନ୍ୟ ଆଖି ମାଧ୍ୟମରେ ପୂରଣ କରିବା ପାଇଁ ଚେଷ୍ଟା କରେ, ଯେଉଁ କଥା ଏଇ ଟ୍ରଷ୍ଟ କରୁଛି। ଏବେ ବିଶ୍ୱଭୂଷଣ ମହାଳିକ ମାତ୍ର 26 ବର୍ଷ ବୟସରେ ଚାଲିଗଲା ପରେ ଆରପାରିକି ତାଙ୍କ ବାପା ଅନିଲ ମହାଳିକଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସେ ଗରିବ ମେଧାବୀ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କ ଆଖିରେ ସ୍ୱପ୍ନ ବୁଣିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଥିପାଇଁ ଯେ ଯେଉଁ ପିଲାମାନେ ଆଜି ଆମେ ଦେଖିଲୁ, ସେମାନଙ୍କ ଭିତରୁ ସେମାନେ ମେଧାବୀ ସତ, କିନ୍ତୁ ଅତି ଗରିବ ପରିବାରରୁ ଆସିଛନ୍ତି। କାହାର ବାପା ପଇଡ଼ ବିକୁଛନ୍ତି, କାହାର ବାପା ଟିଣ ବାଡ଼ଉଛନ୍ତି, କାହାର ମା ପର ଘରେ କାମ କରୁଛନ୍ତି ମେଡ଼୍ ଭାବରେ। ତ ସେଇ ପିଲାମାନେ ଆଖିରେ ଆଖିରେ ସ୍ୱପ୍ନ ନେଇଛନ୍ତି, ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଛନ୍ତି, ପାଠ ପଢ଼ିବା ପାଇଁ ଆସିଯାଇଛନ୍ତି ସତ, କିନ୍ତୁ 4 ବର୍ଷ ପର୍ଯ୍ୟନ୍ତ ମେଡ଼ିକାଲ ପାଠ ପଢ଼ିବା ପାଇଁ ଯେଉଁ ସାଧନ ଦରକାର, ଯେଉଁ ଅର୍ଥ ଦରକାର, ସେମାନଙ୍କ ପାଖରେ ନାହିଁ। ତ ଏମିତି କିଛି ସଂସ୍ଥା ଯେଉଁମାନେ ବଦାନ୍ୟ ବ୍ୟକ୍ତି ସେମାନଙ୍କୁ ଯୋଡ଼ୁଛନ୍ତି ଆଉ ଏଇମାନଙ୍କ ପାଖରେ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ କିଛି ସାଧନ ପହଞ୍ଚାଉଛନ୍ତି, ସେଥିପାଇଁ ବହୁତ ବହୁତ ସାଧୁବାଦ। ଆଉ ମୁଁ ଏମିତି ଏକ କାର୍ଯ୍ୟକ୍ରମର ଅଂଶବିଶେଷ ହେଇପାରିଲି, ସେଥିପାଇଁ ମଧ୍ୟ କୃତ୍ୟ ମନେ କରୁଛି।
ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ମୋର ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଆମର ଯେଉଁ ଟ୍ରଷ୍ଟ ହେଉଛି ବିଶ୍ୱଭୂଷଣ ମେମୋରିଆଲ ଟ୍ରଷ୍ଟର ଆଜି ହେଉଛି ଦ୍ୱିତୀୟ ବାର୍ଷିକୀ। ଆମେ ଗୋଟେ ଫଙ୍କସନ୍ ଯେଉଁ କରୁଛୁ, ଏଥିରେ ଆମେ ସାରା ଓଡ଼ିଶାର ସବୁ ଅସହାୟ ପିଲାମାନଙ୍କୁ, ଯେଉଁମାନେ ମେଡ଼ିକାଲ ନିଟ୍ରେ କ୍ରାକ୍ କରିଛନ୍ତି, ଯେଉଁମାନେ ସରକାରୀ ମେଡ଼ିକାଲ କଲେଜରେ ନାମ ଲେଖିଛନ୍ତି ଏବଂ ଅର୍ଥ ଅଭାବରୁ ସେମାନେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଆମେ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛୁ ଏବଂ ତାଙ୍କୁ 5 ବର୍ଷ ପାଠ ପଢ଼ାଉଛୁ। ଆମେ ସାରା ଓଡ଼ିଶାରୁ ବୁଲି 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 ଅତି ଅସହାୟ ପିଲାଙ୍କୁ ଆମେ ନେଇକରି ଆମେ ଟ୍ରଷ୍ଟରେ ଆମେ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରିକି ତାଙ୍କୁ ପାଠ ପଢ଼ାଉଛୁ ଏବଂ 5 ବର୍ଷ ପରେ ସେମାନେ ଡାକ୍ତର ହେଇକରି ବାହାରିକରି ଦେଶ ମାତୃକାର ସେବା କରିବେ ବୋଲି ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆମେ ଆର ବର୍ଷ, ଗତ ବର୍ଷ 10 ଜଣ ପିଲାଙ୍କୁ ଆମେ ସହଯୋଗର ହାତ ପ୍ରଦାନ କରୁଥିଲୁ ଏବଂ ତାଙ୍କୁ 5 ବର୍ଷ ପଢ଼େଇବୁ। ଏ ବର୍ଷ 15 ଜଣ ମେଡ଼ିକାଲ ପିଲାଙ୍କୁ ଆମେ ବାଛି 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 ଆଣି ତାଙ୍କୁ ସହଯୋଗର ହାତ ବଢ଼ାଇ ଏବଂ ତାଙ୍କୁ ପାଠ ପଢ଼ାଇବା ଆରମ୍ଭ କଲୁ ଏବଂ 5 ବର୍ଷ ପରେ ସେମାନେ ଡାକ୍ତର ହେଇ ବାହାରିବେ। ଏବଂ ଅନ୍ୟାନ୍ୟ 5 ଜଣ ପିଲାଙ୍କୁ ମଧ୍ୟ ଆମେ ଏ ବର୍ଷ ନେଇଛୁ, ଅଲଗା ଅଲଗା କ୍ଷେତ୍ରରେ ତାଙ୍କୁ ମଧ୍ୟ ସାହାଯ୍ୟ ପ୍ରଦାନ କରୁଛୁ। ଏ ବର୍ଷ 20, ପୂର୍ବ ବର୍ଷ 10 ଜଣ, ସମୁଦାୟ 30 ଜଣ ପିଲାଙ୍କୁ ଆମେ ପାଠ ପଢ଼ିବାରେ ସାହାଯ୍ୟ କରୁଛୁ ଏବଂ ତାଙ୍କୁ ପାଠ ପଢ଼େଇକି ମଣିଷ କରିକି ଦେଶ ମାତୃକାର ସେବା କରିବାକୁ ଛାଡ଼ିବୁ।
ବିବି ଫାଉଣ୍ଡେସନର ଏଇ ଯେଉଁ ଆପଣ ଅନିଲଙ୍କର ଯେଉଁ ଏଇ ପ୍ରୟାସ, ଏଟା ନିଶ୍ଚିତ ମାନେ ତାକୁ ଆମେ ସପୋର୍ଟ କରୁଛୁ, ପ୍ରଶଂସା ଯୋଗ୍ୟ। ସିଏ ନିଜେ ପ୍ରାୟ 40-50 ପିଲାଙ୍କୁ, ଆପଣଙ୍କର ମେଡ଼ିକାଲ ପିଲା, ଅନ୍ୟ ଯେଉଁ ମେରିଟୋରିୟସ୍ ପିଲା, ଯେଉଁମାନେ ଅଭାବୀ ପିଲା, ତାଙ୍କୁ ସପୋର୍ଟ କରୁଛନ୍ତି। ଏଟା ନିଶ୍ଚିତ ଭଲ କାମ କରୁଛନ୍ତି। ମୁଁ ବି ଏଇଭଳିଆ ଗୋଟେ ସଂସ୍ଥା ସହିତ ଜଡ଼ିତ ଅଛି, ଯେଉଁଥିରେ ଡାକ୍ତରମାନଙ୍କୁ, ମେରିଟୋରିୟସ୍ ଡାକ୍ତରମାନଙ୍କୁ ଆପଣଙ୍କର ସେ ବସାକ ବାବୁ ଏଠି ଥିଲେ, ସିଏ ସେଟାକୁ କୋଅର୍ଡ଼ିନେଟ୍ କରୁଛନ୍ତି, ତାର ମେନ୍ ମେଣ୍ଟର। ସେଠି ବି ଏଇଭଳିଆ କାମ କରାଯାଉଛି। ଏଥିରେ ପ୍ରୟାସ ହେଉଛି ପିଲାମାନଙ୍କୁ ଯେଉଁମାନଙ୍କୁ ସପୋର୍ଟ କରାଯାଉଛି, ଆମର ଉଦ୍ଦେଶ୍ୟ ସେ ପିଲାମାନେ କାଲି ଯେତେବେଳେ ପଇସା ରୋଜଗାର କରିବେ, ସେମାନେ ବି ସେଇଭଳିଆ ଗୋଟେ ଗୋଟେ ପିଲାଙ୍କୁ ସପୋର୍ଟ କରିବେ, ଯେଉଁଥିରେ କି ଆପଣ ସୋସାଇଟିରେ ଆପଣ ଗରିବ ପିଲାଙ୍କ ପାଇଁ ସଦାବେଳେ ଗୋଟେ ସପୋର୍ଟ ରହିବ।
ତରୁ କୃତଜ୍ଞତା ଜଣାଉଛି। ଆକ୍ଚୁଆଲି କଥାରେ କହିବା ଆଉ କାମରେ କରି ଦେଖାଇବା, ଏଇଟା ହେଉଛି ସବୁଠୁ ବଡ଼ କଥା। ଏ ମେମୋରିଆଲ ଆଜି କାମରେ କରିକି ଦେଖାଇ ଦେଇଛନ୍ତି, ଅନାଥ ପିଲାଙ୍କର ନାଥ ସାଜିଛନ୍ତି। ଏବଂ ମୋର ଅନୁରୋଧ ଏଇ ସମସ୍ତଙ୍କର ପୁରା ମାନେ ଜଗତର ସମସ୍ତଙ୍କର ଏ ବିବି ଅନୁଷ୍ଠାନ ପ୍ରତି ଶୁଭକାମନା ରହୁ, ଯାହାଦ୍ୱାରା କିଛି ଅନାଥ ପିଲା ମଣିଷ ହେଇପାରିବେ।